ଭଗବତ ଗୀତା ଅନୁସାରେ ଜୀବନ କାନ୍ଦିବା କିମ୍ବା ପଳାଇଯିବା ପାଇଁ ନୁହେଁ, ହସିବା ଓ ଖେଳିବା ପାଇଁ। ଏହି ଦୁର୍ଲଭ ମାନବ ଜନ୍ମ ସଙ୍କଟ ସମୟରେ ସାହସର ଲଢ଼ିବାର ପ୍ରେରଣା ଦେଇଥାଏ ଶ୍ରୀମଦ୍ ଭାଗବତ ଗୀତା। ମାନବ ଜୀବନରେ ପ୍ରତି କ୍ଷଣରେ ଆସୁଥିବା ସୁଖ ଦୁଃଖର ସମ୍ମୁଖୀନ ହୋଇ ସଂଗ୍ରାମ କରିବାକୁ ଶକ୍ତି ଦେଇଥାଏ ଗୀତା। ଜ୍ଞାନର ଅଦ୍ଭୁତ ଭଣ୍ଡାର ହେଉଛି ଗୀତା। ଆମେ ପ୍ରତ୍ୟେକ କାମରେ ଶୀଘ୍ର ସୁଫଳ ଆଶା କରିଥାଉ, କିନ୍ତୁ ଭଗବାନ ଗୀତାରେ କହିଛନ୍ତି, ଧୈର୍ଯ୍ୟ ବିନା ଅଜ୍ଞାନ, ଦୁଃଖ, ମୋହ, କ୍ରୋଧ, କାମ ଓ ଲୋଭରୁ ନିବୃତ୍ତ ମିଳିବ ନାହିଁ। ତେବେ ଆସନ୍ତୁ ଜାଣିବା ଶ୍ରୀମଦ୍ ଭାଗବତ ଗୀତାରେ କିଛି ଗୁରୁତ୍ୱପୂର୍ଣ୍ଣ କଥା। ଶ୍ରୀମଦ୍ ଭାଗବତ ଗୀତାରେ ଏକ ଦିବ୍ୟ ଗ୍ରନ୍ଥ ଅଟେ। ଗୀତା କେବଳ ଧର୍ମଗ୍ରନ୍ଥ ନୁହେଁ, ଏହା ଏକ ଅନୁପମ ଜୀବନ ଗ୍ରନ୍ଥ ମଧ୍ୟ। ଜୀବନରେ ଉଦ୍ୟାନ ପାଇଁ ଗୀତା ଉପଦେଶ ଅତ୍ୟନ୍ତ ଜରୁରୀ। ଗୀତାର ପୃଷ୍ଠଭୂମି ହେଉଛି ଦ୍ୱାପର ଯୁଗର ମହାଭାରତରୁ। 18 ଦିନ ମହାଭାରତ ଯୁଦ୍ଧ ସମୟରେ 18 ଅଧ୍ୟାୟ ବିଶିଷ୍ଟ ଗୀତା ଉପଦେଶ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ। ଗୀତାରେ କର୍ତ୍ତବ୍ୟ ଧର୍ମ ଭାବରେ ଅଭିହିତ କରାଯାଇଛି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ନିଜର କର୍ତ୍ତବ୍ୟ ସମ୍ପାଦନରେ କେବେ ଲାଭ କ୍ଷତିର ହିସାବ କରିବ ନାହିଁ। 700 ଶ୍ଲୋକ ବିଶିଷ୍ଟ ଗୀତାରୁ ବ୍ୟକ୍ତିର ସମସ୍ତ ସମସ୍ୟାର ସମାଧାନର ବାଟ ମିଳିଥାଏ। ହିନ୍ଦୁ ଧର୍ମର ଏହା ଏକମାତ୍ର ଗ୍ରନ୍ଥ ଯାହାର ଜୟନ୍ତୀ ପାଳନ।